ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗତକାଲି ବିଜେପି ଦଳ ପକ୍ଷରୁ ଓଡ଼ିଶାର 21 ଗୋଟି ଲୋକସଭା ଆସନ ମଧ୍ୟରୁ 18 ଗୋଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିଛନ୍ତି। ସେଥିମଧ୍ୟରୁ କୋରାପୁଟ ସଂସଦୀୟ କ୍ଷେତ୍ର ତଥା କୋରାପୁଟ ଲୋକସଭା ଆସନ ପାଇଁ ବିଜେପି ଦଳ ପକ୍ଷରୁ କାଳିରାମ ମାଝିଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ହେବା ପରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ କାଳିରାମ ମାଝିଙ୍କୁ ରାୟଗଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀ କାଳିରାମ ମାଝିଙ୍କୁ ଦଳ ଟିକେଟ୍ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଓ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଇ ବିଜୟ ଟୀକା ନେଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାରେ ନିଜର ସହଯୋଗ ରହିବ ବୋଲି କହିଥିଲେ। ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା, ଶ୍ରୀନାଥ ଗମାଙ୍ଗ, ପଦ୍ମନାଭ ଦାସ, ରାମଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। କୋରାପୁଟ ଲୋକସଭା ଆସନ ପାଇଁ ବିଜେପି ଦଳରୁ ଟିକଟ ପାଇଥିବା କାଳିରାମ ମାଝୀ ଜିଟିଭି ଭାରତ ଓଡିଆକୁ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, 25 ବର୍ଷର ସରକାର ଏଠି ଯେଉଁଠି ଅଛି, ଅହଙ୍କାରୀ ସରକାର ହେଇଛି ଏଠି, ଭ୍ରଷ୍ଟାଚାରୀ ସରକାର ହେଇଛି। 25 ବର୍ଷ ଶାସନ କଲା ପରେ ମଧ୍ୟ ଗାଁରେ ରାସ୍ତା ନାହିଁ। ଆଜି କେନ୍ଦ୍ର ସରକାର ଦେଉଥିବା ଅନୁଦାନ ଖର୍ଚ୍ଚ ହେଇପାରୁନାହିଁ, ବାଟ ମାରଣା ହେଇପାରୁଛି ହେଉଛି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ଏବଂ ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ନିଜର ଲୋକଙ୍କୁ, ଯାହାର ସ୍ଲାବ୍ ଘର ଅଛି, ସେମାନଙ୍କୁ ମଧ୍ୟ ବିଜେଡି ବାଲା ଦେଉଛନ୍ତି। ଏବଂ କେନ୍ଦ୍ର ସରକାର ଗତ ଦିନମାନଙ୍କରେ ଯାହା ମାଗି ନାହିଁ, ତାଠୁ ଅଧିକା କେନ୍ଦ୍ର ସରକାର ଦେଇଛନ୍ତି। ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସୁଶାସନ ଏବଂ ଏଠି ଯେଉଁ ଭ୍ରଷ୍ଟାଚାରୀ ସରକାର ତାକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ଲୋକମାନଙ୍କର ଯିବ। ଗତ ଦିନମାନଙ୍କରେ ମଧ୍ୟ ଆମେ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି, ପଞ୍ଚାୟତର ଦୁର୍ନୀତି, 5Tର ଦୁର୍ନୀତି, ବିଭିନ୍ନ ଦୁର୍ନୀତିକୁ ନେଇ ଆନ୍ଦୋଳନ କରୁଛୁ, ଯାହାକି ଲୋକମାନଙ୍କ ପାଖରେ ଏକ ସରକାର ବିରୋଧୀ ଏକ ହାୱା ଅଛି। ଏବଂ ନରେନ୍ଦ୍ର ମୋଦି 10 ବର୍ଷ ଶାସନ କାଳରେ କୌଣସି ଗୋଟେ ଭ୍ରଷ୍ଟାଚାରୀର ନିନ୍ଦା ମଧ୍ୟ ପାଇନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତେ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ଜନସାଧାରଣ ଚିନ୍ତା କରୁଛନ୍ତି ଯେ ଏଇ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ ଏବଂ ଆମେ ସମସ୍ତେ 7ରୁ 7 ଲୋକସଭାର ବିଧାନସଭା ସିଟ୍ ଗୁଡ଼ାକ ଆମେ ଜିତିବୁ ଏବଂ ସଂସଦୀୟ ପ୍ରାର୍ଥୀ ଏଠୁ ବିଜୟ ଲାଭ କରିବୁ। ତା ସହିତ ତିନିଥର ପ୍ରଧାନମନ୍ତ୍ରୀ ସରକାର ଗଢ଼ିବେ ଏବଂ ପ୍ରଥମ କରି ଓଡ଼ିଶାରେ ମଧ୍ୟ ସରକାର ଭାରତୀୟ ଜନତା ପାର୍ଟି କରିବେ ଏବଂ ଏଠୁ ଆମେ ବିଜୟ ଲାଭ।
ଆଗାମୀ ନିର୍ବାଚନରେ ଲୋକଙ୍କ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ସାଧାରଣ ବିଷୟ, ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ଯଦି କହିବା, 150ରୁ ଉର୍ଦ୍ଧ୍ୱ ଗାଁକୁ ମଧ୍ୟ ଏବେ ପର୍ଯ୍ୟନ୍ତ ରାସ୍ତା ନାହିଁ। 25 ବର୍ଷ ଶାସନ କଲା ପରେ ଇଏ କ'ଣ ସରକାର ଯେ ଗାଁକୁ ରାସ୍ତା ନାହିଁ? ଏତେ ଅନୁଦାନ ପାଇଲା ପରେ ଏଭଳି ବହୁ ପ୍ରକାର ସମସ୍ୟା, ପାଣି ଆଜି ପିଇବା ପାଇଁ ନାହିଁ। ଆଜି ସମସ୍ତ ଗାଁରେ ଏସବୁ ସମସ୍ୟାକୁ ନେଇ ଆମେ ଯିବୁ ଏବଂ ଏ ଭ୍ରଷ୍ଟାଚାରୀ ସରକାରକୁ ଆମେ ନିଶ୍ଚିତ ଭାବରେ ହଟେଇବୁ ଏବଂ ଏଠୁ ବିଜୟ ଲାଭ।
ହଉ ସତ।
Bureau report, GTV Bharat Odia.